ସଂଯୁକ୍ତ ମୋର୍ଚ୍ଚା ଆଜି ବିକ୍ଷୋଭ କରିବାକୁ ଆସିଛି। ସରକାର ସବୁ କାମ ଆଙ୍କ ଦ୍ୱାରା କରାଉଥିଲା ବେଳେ ସରକାରୀ କରିବାର ଅସୁବିଧାଟା କେଉଁଠି ଅଛି? ଆଜି ଏ କଥା ପଚାରିବାକୁ ଆଇଛୁ। ତମେ ଯଦି ଆମ ଦ୍ୱାରା ସବୁ କାମ କରେଇବ, ସରକାରଙ୍କର ଯେତେ କାମ ଅଛି ଅଙ୍ଗନବାଡ଼ି ୱାର୍କର କରିବ, ମହାମାରୀ କରୋନା ବେଳେ ବି ୱାର୍କର ମାନେ ଦିନ ରାତି ସେବା କଲେ, ତାହେଲେ ସରକାରୀ ମାନ୍ୟତା ଦେବା କେଉଁଠି ଅସୁବିଧା ଅଛି? ତାଙ୍କୁ 26,000 ଟଙ୍କା ଦେବାର କେଉଁଠି ଅସୁବିଧା ଅଛି? ଏ ଦାବି ନେଇକରି ଆଜି ସଂଯୁକ୍ତ ମୋର୍ଚ୍ଚା ଆସିଛି, ବିକ୍ଷୋଭ କରୁଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ଅନୁଷ୍ଠିତ ହେବ। ସବୁ କାମ ସରକାର କରୁଥିଲା ବେଳେ ସରକାରୀ ମାନ୍ୟତା କାହିଁ ମିଳିବ ନାହିଁ? ଯେତେବେଳେ ସବୁ କାମ ଇଏ ମାନେ ୱାର୍କର ମାନେ କରିବେ, ମହାମାରୀ କରୋନା ବେଳେ କଲେ, ସେବା ଦେଲେ, ଯାବତୀୟ କାମ ସରକାରଙ୍କର କରିବେ, ସରକାରୀ ଭାବେ ଘୋଷଣା କରିବା କେଉଁଠି ଅସୁବିଧା ଅଛି ୟାକୁ? ତେଣୁ ସରକାରୀ ହେବା ଦରକାର, 26,000 ଟଙ୍କା ମଜୁରୀ ତାଙ୍କର ଦରମା ବୃଦ୍ଧି ହେବା ଦରକାର। ଯଦି ନ ହୁଏ ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ରହିବ, ବିଧାନସଭାକୁ ଅଚଳ କରିଦିଆଯିବ।
ସରକାରଙ୍କର କାମ ଯେଉଁ ପ୍ରବଳ ମାତ୍ରାରେ, ଅଳ୍ପ ମାତ୍ରାରେ ଭତ୍ତା ଦେଉଛି, ପ୍ରବଳ ମାତ୍ରାରେ କାମ ବଢ଼ାଉଛି, ଯାହାକି ଆମର କିଛି ଦାବି ଅଛି, ଆମକୁ ସରକାର ମାନ୍ୟତା ଦିଅନ୍ତୁ ଆଉ ଆମକୁ 18,000 ଟଙ୍କା ଦରମା ଦିଅନ୍ତୁ। କିନ୍ତୁ ତାହା ନ କରି ଆମ ବାରମ୍ବାର ଖାଲି ପ୍ରତିଶ୍ରୁତି ଦେଉଛି। ଏଥର ଆମେ ପୁରା ଶପଥ କରିଛୁ ଯେ ଦିବାରାତ୍ରିରେ ବସିବୁ।
ଆମର ସରକାର।